Jay Jagannath, welcome to Civil Service Solutions. ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ସୋସିଓଲୋଜି ଉପରେ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ, ସୋସିଓଲୋଜି ଅପସନାଲ୍। ତ ସୋସିଓଲୋଜି ଅପସନାଲ୍ରେ ଆପଣ ଜାଣିଛନ୍ତି, ସୋସିଓଲୋଜି ଅପସନାଲ୍ ହେଉ କି କୌଣସି ବି ଅପସନାଲ୍ ହେଉ, ତାର ଦୁଇଟା ପେପର୍ ଅଛି, ପେପର୍ 1, ପେପର୍ 2 ରହିବ ଏବଂ ଦୁଇଟା ପେପର୍ରେ 250 250 ମିଶିକି 500 ମାର୍କ ରହିବ। ତ ଆପଣ ଯଦି ଭଲ ର୍ୟାଙ୍କ ଚାହୁଁଛନ୍ତି, ଭଲ ର୍ୟାଙ୍କ ଭିତରେ ଆପଣ ଆଇଦର ଗ୍ରୁପ୍ ଏ କିମ୍ବା ପୁରା ଟାର୍ଗେଟ୍ କରୁଛନ୍ତି OAS ହିଁ ଆମକୁ ସର୍ଭିସ୍ ଆଲର୍ଟ ହେଇଯିବ, ତ ସେଥିପାଇଁ ଆପଣଙ୍କୁ ମିନିମମ୍ 300 ପ୍ଲସ୍ ଟାର୍ଗେଟ୍ କରିବାକୁ ପଡ଼ିବ। କାହିଁକିନା ଜେନେରାଲ୍ ଷ୍ଟଡ଼ିରେ ପ୍ରାୟ ସମସ୍ତେ ଆଭରେଜ୍, ଯେଉଁମାନେ ବି ଭଲରେ ଟିକେ ସିରିୟସ୍ ହେଇକି ପଢ଼ୁଥିବେ, ତ ସେମାନେ ଆଭରେଜ୍ ମାର୍କ ତ ସ୍କୋର୍ କରିବେ ହିଁ କରିବେ। ଆପଣ ଯଦି ଆଉଟଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି କିଛି, ତାହେଲେ ଆପଣ ଅପସନାଲ୍ ସବଜେକ୍ଟରେ କରିପାରିବେ, ଆପଣ ନିଜ ଅପସନାଲ୍ ସବଜେକ୍ଟରେ। ତ 300 ପ୍ଲସ୍ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ଆଉ ଅପସନାଲ୍ ସବଜେକ୍ଟଟା ଟିକେ ଡିପ୍ଲି ପଢ଼ିବାକୁ ପଡ଼ିବ। କିନ୍ତୁ ସୋସିଓଲୋଜି ଅପସନାଲ୍ର କିଛିଟା ଫାଇଦା ବି ଅଛି। ଯେମିତି ଆପଣଙ୍କୁ GS paper 1ର ଯେଉଁ ସୋସାଇଟି ବାଲା ପାର୍ଟ, ସିଏ ବହୁତ କିଛି ଆ ଦେହରେ କଭର୍ ହେଇଯିବ। GS paper 2ର ସୋସିଆଲ୍ ଜଷ୍ଟିସ୍ ବାଲା ପାର୍ଟ ବି କିଛିଟା ଆ ଦେହରେ କଭର୍ ହେଇଯିବ ଏବଂ ଏଥିକ୍ସର କିଛି ଜିନିଷ ଆପଣ ସୋସିଓଲୋଜି ଅପସନାଲ୍ ପଢ଼ିଲେ, ମାନେ ଯେଉଁ ଥିଙ୍କର୍ସ ଫିଙ୍କର୍ସ ପଢ଼ିବେ, ତା ଦ୍ୱାରା ଆପଣ ତା ଦେହରେ କିଛି ଭ୍ୟାଲୁ ଆଡ଼୍ କରିପାରିବେ। ଏବଂ ଏସେ ବାଲା ସେକ୍ସନ୍ ନିହାତି ଯେଉଁ ପାଞ୍ଚଟି ଆଠଟି ଏସେ ପଢ଼ିଥିବ, ତା ଭିତରୁ ଗୋଟେ ଏସେ ତ ଆପଣ ଏ ସୋସିଓଲୋଜିର ନଲେଜ ଅନୁସାରେ ଲେଖିଦେଇପାରିବେ। ତ ଏତେ ଆପଣଙ୍କୁ ସୋସିଓଲୋଜି ଅପସନାଲ୍ ହେଲ୍ପ କରିବ। ତେଣୁ ଗୋଟେ ବହୁତ ଭଲ ଅପସନାଲ୍ ଆଉ ବହୁତ ଅଧିକ ପିଲା ବି ସୋସିଓଲୋଜି ଅପସନାଲ୍କୁ ଅପ୍ଟ କରନ୍ତି। ତ ବୁଝିଗଲେ ତ? ସେ ଯାହା ବି ହେଉ, ଆପଣଙ୍କୁ ଭଲରେ ପଢ଼ିବାକୁ ହିଁ ପଡ଼ିବ ଏଇଟା ଆଦେହରେ ଭଲ କରିବା ପାଇଁ। ଜିଏସ୍ରେ ଆପଣ ଟିକେ ରେଲିଭେଣ୍ଟ ଆନ୍ସର୍ ଲେଖିକି ଚାଲି ଆସିଲେ ହେବ, କିନ୍ତୁ ଏଠି ପୁରା ଆକ୍ୟୁରେଟଲି ଭଲରେ ପଢ଼ିକି, ବୁଝିକି, ଅଣ୍ଡରଷ୍ଟାଣ୍ଡ କରିକି, ତା ଦେହରେ ପୁରା ଡିପ୍ଲି ତା ଭିତରେ ଇନଭଲ୍ଭ ହେଇକି ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ଆଉ ଆନ୍ସର୍ ପୁରା ଆକ୍ୟୁରେଟଲି କ୍ରିସ୍ପ ଅନୁସାରେ ଲେଖିବାକୁ ପଡ଼ିବ, ୱିଥ୍ ଭ୍ୟାଲୁ ଆଡ଼ିସନ୍ କରିକି ଯଦି ଆପଣ କରିବେ, ତାହେଲେ ଯାଇକି 300 ମିଳିବ, ନହେଲେ ମିଳିବନି। ଅପସନାଲ୍ରେ ସ୍କୋର୍ କରିବା ଟିକେ ଡିଫିକଲ୍ଟ। ଆଉ that two ଯାହା ଆମର ଟ୍ରେଣ୍ଡ ଅଛି ଓପିଏସ୍ସିରେ, ସୋସିଓଲୋଜିରେ ମାନେ ଭଲ ସ୍କୋର୍ କରିବା ଟିକେ ନିହାତି ତ ଡିଫିକଲ୍ଟ। ବୁଝିଗଲେ? ତା ପୂର୍ବରୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନହେଲେ QR code scan କରନ୍ତୁ। ବୁଝିଗଲା? ଚାଲନ୍ତୁ ଦେଖିବା ଯେ ଅପସନାଲ୍ ସବଜେକ୍ଟ ଯେଉଁ ବି ପଢ଼ିବା, ସୋସିଓଲୋଜି ଅପସନାଲ୍ ହେଉ କି କୌଣସି ବି ଅପସନାଲ୍ ହେଉ, ତା ଭିତରେ ଜେନେରାଲ୍ ଷ୍ଟଡ଼ିର ଯେଉଁ ଆନ୍ସର୍ ଲେଖିବା ଆଉ ଅପସନାଲ୍ ଆନ୍ସର୍ ଭିତରେ କ'ଣ ଡିଫରେନ୍ସ? ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଏଠି ଜେନେରାଲ୍ ଷ୍ଟଡ଼ି ଆଉ ଏଇଟା ଅପସନାଲ୍ ଲେଖା ହେଇଛି। ଫାର୍ଷ୍ଟ ଜିନିଷ, ଜେନେରାଲ୍ ଷ୍ଟଡ଼ିର ଗୋଟେ ସବଜେକ୍ଟ ପାଇଁ ଗୋଟେ ସୋର୍ସ ହିଁ ଆପଣ ଫଲୋ କରିବେ। ଏଟା ହେଉଛି ଗୋଟେ ରୁଲ୍, ଥମ୍ ରୁଲ୍ ଯେ ଆପଣ ଗୋଟେ ସବଜେକ୍ଟ ପାଇଁ ଗୋଟେ ସୋର୍ସ, ଗୋଟେ ସୋର୍ସରୁ ଅଧିକ ଫଲୋ କଲେ ଆପଣଙ୍କୁ ବହୁତ ଦିନ ଲାଗିବ ପ୍ରିପାରେସନ୍ ପାଇଁ, ପ୍ରିପାରେସନ୍ ଠିକ୍ ୱେରେ ହେଇପାରିବନି ଏବଂ ହଚପଚ ହେଇଯିବ, ଭିସିୟସ୍ ସାଇକେଲରେ ଆପଣ ରହିଯିବେ ସିଭିଲ୍ ସର୍ଭିସରେ ଏବଂ ସିଭିଲ୍ ସର୍ଭିସ୍ କ୍ରାକ୍ କରିବାଟା ବହୁତ ଡିଫିକଲ୍ଟ ହେଇଯିବ କି ଯଦି କରିବେ ବହୁତ ଟାଇମ୍ ଟେକିଂ ହେଇଯିବ। ବୁଝି ହେଇଗଲା? ତେଣୁ ସବୁବେଳେ ସଜେସନ୍ ଦିଆଯାଏ ଯେ ଗୋଟେ ସବଜେକ୍ଟ ପାଇଁ ଗୋଟେ ସୋର୍ସ ହିଁ ଆପଣ ଫଲୋ କରିବେ ଆଉ ତା ଦ୍ୱାରା ଆପଣଙ୍କୁ ଆରାମରେ ହେଇଯିବ। କୌଣସି ଗୋଟେ ଛୋଟିଆ ସୋର୍ସ ବା କିଏ ନୋଟ୍ସ ବି ଯଦି ପଢ଼ିଦେବେ ଆଉ ଯଦି ଆପଣଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ନଲେଜ୍ ଅଛି, ତାହେଲେ ବି ଜେନେରାଲ୍ ଷ୍ଟଡ଼ି ପେପର୍ ଆପଣଙ୍କର କ୍ଲିଅର୍ ହେଇଯାଇପାରିବ। କିନ୍ତୁ ଅପସନାଲ୍ ସବଜେକ୍ଟ ପାଇଁ ମୋର୍ ଦ୍ୟାନ୍ ୱାନ୍ ସୋର୍ସ ତ ପଢ଼ିବାକୁ ହିଁ ପଡ଼ିବ, କିଛି ବାଟ ହିଁ ନାହିଁ ତା'ର। କାହିଁକିନା ଅପସନାଲ୍ରେ ଆପଣଙ୍କୁ ବେଶୀ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। କାହିଁକି ଆପଣ ଟିକେ ଆଗକୁ ଜାଣିପାରିବେ। ତାପରେ ଜେନେରାଲ୍ ଷ୍ଟଡ଼ିରେ ଆଉ ଅପସନାଲ୍ ଭିତରେ କ'ଣ ଡିଫରେନ୍ସ ନା, ଜେନେରାଲ୍ ଷ୍ଟଡ଼ିରେ ଯିଏ ଏକ୍ଜାମିନର୍, ଯିଏ ଖାତା ଆପଣଙ୍କର ଚେକ୍ କରୁଛି, ସିଏ ଏକ୍ସପେକ୍ଟ କରୁଥିବ ଆପଣ 11, 12 ଟୁ ଗ୍ରାଜୁଏସନ୍ ଲେବୁଲ୍ର ଆନ୍ସର୍ ଯଦି ଲେଖିଛନ୍ତି, ତାହେଲେ ଆପଣଙ୍କୁ ଜେନେରାଲ୍ ଷ୍ଟଡ଼ିରେ ସେ ଠିକ୍ଠାକ୍ ମାର୍କ ଦେଇଦେବ, ଯେତିକି ମାର୍କ ଦେବା ଦରକାର। କିନ୍ତୁ ଅପସନାଲ୍ରେ ଯେତେବେଳେ ଖାତା ଦେଖାହେଉଛି, ସେ ମିନିମମ୍ ଗ୍ରାଜୁଏସନ୍ ଲେବୁଲ୍ କିମ୍ବା PG ଲେବୁଲ୍ର ବି ଆନ୍ସର୍ ଏକ୍ସପେକ୍ଟ କରିବ ଏକ୍ଜାମିନର୍। ତେଣୁ ଆପଣଙ୍କୁ ଅପସନାଲ୍ ସବଜେକ୍ଟରେ ଟିକେ ବେଶୀ ହାୟର ଲେବୁଲ୍ର ଆନ୍ସର୍ସ ଲେଖିବାକୁ ପଡ଼ିବ ରାଦର ଦ୍ୟାନ୍ ଆମର ଜେନେରାଲ୍ ଷ୍ଟଡ଼ି। ଆହୁରି ବି ଅଛି, ଜେନେରାଲ୍ ଷ୍ଟଡ଼ିରେ ବହୁତ ଭାଷ୍ଟ ସବଜେକ୍ଟ ଅଛି, ବହୁତ ଟପିକ୍ ଅଛି, ନିହାତି ଅପସନାଲ୍ ଠାରୁ ତ ଅଧିକ ଅଛି। ତ କିନ୍ତୁ ତା ଦେହରେ ଗୋଟେ ଟ୍ରିକି ପଏଣ୍ଟ ହେଉଛି ବା ଗୋଟେ ଭଲ ଇଜି ପଏଣ୍ଟ ହେଉଛି ଆମ ପାଇଁ ଯେ ଯଦି କୌଣସି ଗୋଟେ ଜିନିଷ ଧର ସୋସିଆଲାଇଜେସନ୍ ଦେଇଦେଇଛି, ସୋସିଆଲାଇଜେସନ୍ ଗୋଟେ ଟପିକ୍ ଅଫ୍ ସୋସିଓଲୋଜି ହେଲା କି, ତ ସୋସିଆଲାଇଜେସନ୍ ଉପରେ କୋଶ୍ଚିନ୍ ଜେନେରାଲ୍ ଷ୍ଟଡ଼ିରେ ପଚାରି ଦେଇଛି, ଆପଣ ତା'ର ପର୍ଟିକୁଲାର ଇନଡେପ୍ଥରେ କିଛି ତା ଉପରେ ଟପିକ୍ ଜାଣିନାହାନ୍ତି, କିନ୍ତୁ କିଛି କିଛି ଆପଣଙ୍କର ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ନେଇକି ଫ୍ରେମ୍ କରିକି ଆପଣ ଲେଖିଦେଇପାରିବେ, ଯାହାକୁ କୁହାଯାଏ ରେଲିଭେଣ୍ଟ ଆନ୍ସର୍ ଲେଖିବା। ମାନେ ରେଲିଭେଣ୍ଟ ଲେଖିବେ, ଯେଉଁ ଟପିକ୍ ଦିଆହେଇଥିବ ସେଇ ଟପିକ୍ ଉପରେ ହିଁ ଲେଖା ହେଇଥିବ, ନା କି ଆପଣଙ୍କୁ ହିଷ୍ଟ୍ରି ଦେଇଥିବ, ଆପଣ ମ୍ୟାଥମେଟିକ୍ସ ଇକ୍ୱେସନ୍ ସଲ୍ଭ କରି ପଳେଇ ଆସିବେ, ସିଏ ନୁହଁ। ତେଣୁ ଜେନେରାଲ୍ ଷ୍ଟଡ଼ିରେ ଆପଣ ରେଲିଭେଣ୍ଟ ଆନ୍ସର୍ ଲେଖିଦେଲେ ଚଳିବ। କିନ୍ତୁ ସେଇ ସୋସିଆଲାଇଜେସନ୍ ବାଲା ଟପିକ୍ ଯଦି ଆପଣଙ୍କୁ ଏଠି ପଡ଼ିଗଲା, ଆପଣ ତା ଏଗେନଷ୍ଟରେ ଥିଙ୍କର୍ସ ଦେବେ, ତାର କ୍ରିଟିକ୍ସ ଦେବେ, ସବୁ ପ୍ରକାର ଜିନିଷ ଦେଲା ପରେ କେଉଁ ଥିଓରିଜ୍ ଅଛି ଦେବେ, ପ୍ରପର୍ ଡେଫିନେସନ୍ ଦେବେ। ସୋସିଆଲାଇଜେସନ୍ କହିଲେ ଆପଣ ଯାହା ମନକୁ ବୁଝୁଛନ୍ତି ବା ଆପଣଙ୍କୁ ଯାହା ଲାଗୁଛି ଯେ ସୋସାଇଟିର ଡିଫରେଣ୍ଟ ନର୍ମ ସହିତ ଆମେ ଆକ୍ୱେଣ୍ଟେଡ଼ ହେଇକି କେମିତି ଗୋଟେ ଛୋଟ ଛୁଆକୁ ଆମେ ଗ୍ରୋ କରାଇବା ବା କୌଣସି ବି ଗୋଟେ ଏଣ୍ଟିଟିକୁ ଆମେ ସୋସାଇଟିର ଡିଫରେଣ୍ଟ ଫେଜେସ୍କୁ ଆମେ ତା ଭିତରେ ଇନକର୍ପୋରେଟ୍ କରିବା। ସେ ଯାହା ବି ଆପଣ ବୁଝୁଛନ୍ତି, ମୁଁ ଧର ଏଇଆ ବୁଝିଛି, ଫର୍ ଏକ୍ଜାମ୍ପଲ୍, ମୁଁ ମୋ କଥା କହୁନି, କିନ୍ତୁ ଧର ଏଇଆ ବୁଝିଛି, କିନ୍ତୁ ସେଟା ସୋସିଆଲାଇଜେସନ୍ର ଡେଫିନେସନ୍ ସେଟା ଆପଣ ସୋସିଓଲୋଜିରେ ଲେଖିଦେଲେ ଚଳିବନି। ସେଠି ଆପଣଙ୍କୁ ଆକ୍ୟୁରେଟ୍ ଡେଫିନେସନ୍ କେଉଁ ଗୋଟେ ମାନେ ଥିଙ୍କର୍ସ ଦେଇଥିବ, ସେଇ ଡେଫିନେସନ୍କୁ ଆପଣ ଲେଖିବାକୁ ପଡ଼ିବ। ହୁଏତ ସେ ଡେଫିନେସନ୍ଟା ଏତେ ଭଲ ଶୁଣାଯାଉନଥିବ। ଯେମିତି ରିଲିଜିଅନ୍ ଉପରେ ଡେଫିନେସନ୍ ଦେଇଛନ୍ତି ଇମାଇଲ୍ ଡରଖାଇମ୍, ସେ ଡେଫିନେସନ୍ ଆପଣଙ୍କୁ ଲାଗୁଥିବ ଇଏ କ'ଣ ଏମିତି ଲେଖା ହେଇଛି, ଠିକ୍ସେ ବହୁତ ପିଲା ତାକୁ ବୁଝି ବି ପାରନ୍ତିନି। କିନ୍ତୁ ସେଇ ଡେଫିନେସନ୍ ଲେଖିଲେ ହିଁ ଆପଣଙ୍କୁ ମାର୍କ ମିଳିବ ଅପସନାଲ୍ ସବଜେକ୍ଟରେ। ରିଲିଜିଅନ୍ ଉପରେ ଯଦି ଜେନେରାଲ୍ ଷ୍ଟଡ଼ିରେ କିଛି କୋଶ୍ଚିନ୍ ପଡ଼ିଛି, ତାହେଲେ ଆପଣ ଯାହା ବି ଡେଫିନେସନ୍ ଲେଖନ୍ତୁ, ଆପଣ ଯାହା ବୁଝିଛନ୍ତି ତାହା ବି ଲେଖିଦିଅନ୍ତୁ, ତାହେଲେ ବି କିଛି ଅସୁବିଧା ହେବନି। ତେଣୁ ବୁଝିପାରିଲେ ଜେନେରାଲ୍ ଷ୍ଟଡ଼ି ଅପସନାଲ୍ ଭିତରେ କ'ଣ ଡିଫରେନ୍ସ। ଆଉ ଗୋଟେ ଜିନିଷ, ଆପଣଙ୍କର ଯିଏ ଖାତା ଚେକ୍ କରିବ, ଆପଣ ଦେଖିଥିବେ ପ୍ରତ୍ୟେକ ଥର ଓପିଏସ୍ସିର ସିଭିଲ୍ ସର୍ଭିସ୍ ମେନ୍ ସରିଗଲା ପରେ ପ୍ରତ୍ୟେକ ଥର ପେପରରେ ଆସୁଥିବ ଯେ ପ୍ରଫେସର ମିଳୁନାହାନ୍ତି ଖାତା ଚେକିଂ କରିବା ପାଇଁ, ପ୍ରଫେସରମାନଙ୍କର ବହୁତ ଅଭାବ ଅଛି। ତେଣୁ ଆପଣ ବୁଝିପାରୁଥିବେ ଜେନେରାଲ୍ ଷ୍ଟଡ଼ିର ଖାତା କେଉଁ ହିସାବରେ ଚେକ୍ ହେଉଥିବ। ତେଣୁ ମୋଷ୍ଟଲି ବା ଜେନେରାଲି ଗୋଟେ ଜେନେରାଲିଷ୍ଟ ଲୋକ ଆପଣଙ୍କ ଜେନେରାଲ୍ ଷ୍ଟଡ଼ି ଖାତା ଦେଖେ। ଜେନେରାଲିଷ୍ଟ ମାନେ ନୁହଁ ଯେ କିଏ ଗୋଟେ କ୍ଲର୍କ ଦେଖିବ, ସିଏ କୌଣସି ବି ଗୋଟେ ପ୍ରଫେସର ହେଇଥିବ, କୌଣସି ବି ଗୋଟେ ସବଜେକ୍ଟର ପ୍ରଫେସର ହେଇଥିବ କି ଲେକ୍ଚର ହେଇଥିବ, ସେ ଖାତା ଦେଖିଦେଇ ପାରିବ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି। ଫର୍ ଏକ୍ଜାମ୍ପଲ୍, ଆପଣ ଭାବନ୍ତୁ ଜେନେରାଲ୍ ଷ୍ଟଡ଼ି ପେପର 3 ଆପଣଙ୍କର ଜଣେ ଦେଖୁଛି, ସେଥିରେ ଏନଭାୟରମେଣ୍ଟ ବି ଅଛି, ସେଥିରେ ଇକୋନୋମି ଅଛି, ସେଥିରେ ଇଣ୍ଟରନାଲ୍ ସିକ୍ୟୁରିଟି ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି। ତ ଗୋଟେ ପ୍ରଫେସର କେବେ ବି ଏ ସବୁ ସବଜେକ୍ଟ ଉପରେ ଏକ୍ସପର୍ଟ ତ ହେଇନଥିବ ନା। ତେଣୁ ସିଏ ଗୋଟେ ଜେନେରାଲିଷ୍ଟ ବୋଲି ତାକୁ ସେ ଜାଗାରେ ଆମେ ତାକୁ କହିବା। ଆଉ ସିଏ କୌଣସି ଗୋଟେ ଧର ଇକୋନୋମିର ପ୍ରଫେସର ହେଇଥିବ, ତେଣୁ ଇକୋନୋମିର ଖାତା ଠିକ୍ସେ ଦେଖିଲା, ବାକି ସବୁ ଜିନିଷ ଯାହା ମଡ଼େଲ ଆନ୍ସର୍ ଅଛି ସେଇ ଅନୁସାରେ ନିଜେ ଭାବିକି ଆନ୍ସର୍ ଚେକ୍ କରୁଛି ଆପଣଙ୍କ ଜେନେରାଲ୍ ଷ୍ଟଡ଼ିର। କିନ୍ତୁ ଅପସନାଲରେ ଯିଏ ଆପଣଙ୍କର ଖାତା ଦେଖିବ, ସିଏ ଗୋଟେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହେଇଥିବ ସୋସିଓଲୋଜିରେ, ମିନିମମ୍ ସୋସିଓଲୋଜିରେ ପିଜି କରିଥିବ ଏବଂ ଗୋଟେ ପ୍ରଫେସର ର୍ୟାଙ୍କର ଗୋଟେ ଲୋକ ହେଇଥିବ ଯିଏ ଆପଣଙ୍କର ଖାତା ଦେଖିବ। ତେଣୁ ସିଏ ଯେତେବେଳେ ତାକୁ ଆପଣ ବ୍ଲଫ୍ ମାରିପାରିବେନି, ତାକୁ ଆପଣ ଟିକେ ଏପଟ ସେପଟ କରିକି ଲେଖିପାରିବେନି। ତେଣୁ ଅପସନାଲ୍ ସବଜେକ୍ଟରେ ପୁରା ଆକ୍ୟୁରେଟ୍ ବା କ୍ଲୋଜ୍ ଟୁ ଆକ୍ୟୁରେଟ୍ ଆନ୍ସର୍ ଲେଖିବାକୁ ପଡ଼େ, ଆଉ ଜେନେରାଲ୍ ଷ୍ଟଡ଼ିରେ ରେଲିଭେଣ୍ଟ ଆନ୍ସର୍ ଲେଖିଲେ ବି ମାର୍କ ମିଳିଯିବ। ତେଣୁ ବୁଝିପାରିଲେ ଜେନେରାଲ୍ ଷ୍ଟଡ଼ି ଆଉ ଅପସନାଲ୍ ଭିତରେ ଡିଫରେନ୍ସ କ'ଣ। ତେଣୁ ଅପସନାଲ୍କୁ ଆମକୁ ଟିକେ ବେଶୀ ଡିପ୍କୁ ଯାଇକି ପଢ଼ିବାକୁ ପଡ଼ିବ ଏବଂ ତା ପାଇଁ ଏକ୍ସଟ୍ରା ଏଫର୍ଟ ବି ଦେବାକୁ ପଡ଼ିବ, ମୋର୍ ଦ୍ୟାନ୍ ୱାନ୍ ସୋର୍ସ ବି ଫଲୋ କରିବାକୁ ପଡ଼ିବ। ଗୋଟେ ବହି ପଢ଼ିଦେଇକି, ନୋଟ୍ସ ପଢ଼ିଦେଇକି ପଳେଇଯିବେ, ସେତିକିରେ ହେଇଯିବ, ସେସବୁ ଜିନିଷ ହେଇପାରିବନି ଅପସନାଲ୍ ପାଇଁ। ବୁଝିହେଲା? ଅପସନାଲ୍କୁ ଟିକେ ସିରିୟସଲି ନିଅନ୍ତୁ। ତ ସୋସିଓଲୋଜି ଅପସନାଲ୍ରେ ଆମେ ଦେଖିବା ଯେ କ'ଣ କରିପାରିବା। ତ ଯଦି ସୋସିଓଲୋଜି ଅପସନାଲ୍ରେ ଆପଣ କେଉଁ ଜିନିଷକୁ ଫଲୋ କରିବେ, ତା ଉପରେ ଆମେ ଅବିକା ଡିସ୍କସନ୍ କରିବା। ଫାଷ୍ଟ ଗୋଟେ କଣ୍ଡିସନ୍ ଯଦି ଆପଣଙ୍କର ଯେ ଆପଣ ୟୁପିଏସ୍ସି ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କ ପାଖରେ ଠିକ୍ଠାକ୍ ସମୟ ଅଛି, ଓପିଏସ୍ସି ହେଉ କି ୟୁପିଏସ୍ସି ହେଉ, ଆପଣଙ୍କ ପାଖରେ ଠିକ୍ଠାକ୍ ସମୟ ଅଛି। କାହିଁକିନା ଠିକ୍ଠାକ୍ ସମୟ ନଥିଲେ କେବେ ବି ଅପସନାଲ୍ ପାଇଁ ଭଲ ଭାବରେ ୟୁପିଏସ୍ସି ପାଇଁ ତ ପ୍ରିପାରେସନ୍ ହେଇପାରିବନି। ଆପଣ କହିବେ 2-2.5 ମାସ ଭିତରେ ଆମେ ୟୁପିଏସ୍ସି ପାଇଁ ବି ପ୍ରପର୍ ପ୍ରିପେୟାର ହେଇଯିବା, ସେ ଜିନିଷ ଅପସନାଲ୍ ପାଇଁ ସମ୍ଭବ ନୁହଁ। ସୋସିଓଲୋଜି ହେଉ କି କୌଣସି ବି ଅପସନାଲ୍ ହେଉ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ରିଲେଟିଭଲି ଗୋଟେ ଛୋଟ ଅପସନାଲ୍, ମାନେ ତାର ସିଲାବସ୍ଟା ଟିକେ ଛୋଟ, କିନ୍ତୁ ତା ମାନେ ନୁହଁ ଯେ ଆପଣ ୟୁପିଏସ୍ସି ପାଇଁ ଏକଦମ 100% ପ୍ରିପେୟାର ହେଇଯିବେ 2-2.5 ମାସ ଭିତରେ। କିନ୍ତୁ ଓପିଏସ୍ସି ପାଇଁ ହେଇପାରିବ, ମୁଁ କହିବି ନେକ୍ସଟ ସ୍ଲାଇଡ଼୍ରେ। କିନ୍ତୁ ଯଦି ୟୁପିଏସ୍ସି ପାଇଁ ଫଲୋ କରୁଛନ୍ତି ଏବଂ ସଫିସିଏଣ୍ଟ ଟାଇମ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଭଲରେ ପ୍ରିପେୟାର କରିବାର ଅଛି। କାହିଁକିନା ଯେଉଁ ଭାବିଥାନ୍ତୁ ୟୁପିଏସ୍ସିରେ ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ସେମାନେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ର ପିଲା। ତେଣୁ ଆପଣ ତାଙ୍କୁ ବହୁତ ଡିପ୍ଲି ପଢ଼ିକି ଭଲରେ ଯଦି ମାନେ ଅଣ୍ଡରଷ୍ଟାଣ୍ଡ କରିକି ତାକୁ ସବୁ ପ୍ରକାର ଭ୍ୟାଲ୍ୟୁ ଆଡ଼ିସନ୍ କରିକି ଯଦି ଆନ୍ସର୍ ଲେଖିକି ଆସିପାରିବେ ତାହେଲେ ହେବ, ନହେଲେ ହେବ ନାହିଁ ୟୁପିଏସ୍ସି। ତେଣୁ ୟୁପିଏସ୍ସି ବା ଯଦି ଅଧିକ ସମୟ ଅଛି ଓପିଏସ୍ସି ପାଇଁ ବି ଯଦି ହାଇ ଲେଭେଲର ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବା ଦରକାର ନା ଇଗ୍ନୋର ଯେଉଁ ସବୁ ମ୍ୟାଟେରିଆଲ୍ ଅଛି, ଇଗ୍ନୋ ମ୍ୟାଟେରିଆଲର ମୁଁ ଗୋଟେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ବୁଝିହେଲା? ସେଠୁ ଆପଣ ଚାହିଁଲେ ଅନଲାଇନ୍ ପଢ଼ିପାରିବେ, ଡାଉନଲୋଡ଼୍ କରିପାରିବେ। କିନ୍ତୁ ତାର କ'ଣ କାରଣ ନା ଇଗ୍ନୋର ମ୍ୟାଟେରିଆଲ୍ ବହୁତ ଲୁସିଡ୍ ଲାଙ୍ଗୁଏଜରେ ଲେଖା ହେଇଛି। ଓପନ୍ ୟୁନିଭର୍ସିଟି ହେଉଛି ଗୋଟେ ଇଗ୍ନୋ, ତେଣୁ ତା ଦେହରେ ଯେଉଁ ପିଲାମାନେ ପଢ଼ନ୍ତି ନିହାତି ରିଲେଟିଭଲି ତାଙ୍କ ପାଖରେ ଆଇଦର କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ରେଗୁଲାର ୟୁନିଭର୍ସିଟିରେ ପଢ଼ିପାରନ୍ତି ନାହିଁ, କିମ୍ବା କୌଣସି ଲୋକ ୱାର୍କିଂ ଅଛି କି ଅଲଗା କ'ଣ କାମ କରୁଛି ସେଥିରେ ଇନଭଲ୍ଭ ଅଛି, ଭଲ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥାଇପାରେ ସେ, କିନ୍ତୁ ଅଲଗା ଜାଗାରେ ଇନଭଲ୍ଭ ଅଛି। ତେଣୁ ସେ ଇଗ୍ନୋ ଓପନ୍ ୟୁନିଭର୍ସିଟିରେ ଡିଷ୍ଟାନ୍ସରେ କୌଣସି ଗୋଟେ କୋର୍ସ କରୁଛି। ତେଣୁ ନିହାତି ଆଇଦର ତାକୁ ସମୟ କମ୍ ଥିବ କିମ୍ବା ସେ ତା'ର ଷ୍ଟାଣ୍ଡାର୍ଡ଼ କମ୍ ଥିବ। ସେଥିପାଇଁ ଇଗ୍ନୋରେ ଯେଉଁ ବି ମ୍ୟାଟେରିଆଲ୍ ମିଳେ, ସେ ବହୁତ ଲୁସିଡ଼ ଲାଙ୍ଗୁଏଜରେ, ବହୁତ ଇଜିଲି, ମାନେ ଯେମିତି ଏନ୍ସିଆର୍ଟିରେ ବହୁତ ସହଜ କରି ବୁଝେଇବାକୁ ଚେଷ୍ଟା କରେ, ସେମିତି ଇଗ୍ନୋର ମ୍ୟାଟେରିଆଲ୍ ସେଇ ଟାଇପ୍ର ବି ଥାଏ। ତେଣୁ ଇଗ୍ନୋର ଆପଣ କ'ଣ କରିବେ? ଇଗ୍ନୋର ସୋସିଓଲୋଜି ମ୍ୟାଟେରିଆଲ୍ ଏମ୍ଏ ହେଉ କି ବିଏ ହେଉ, ମୁଁ ଆଗ ବିଏ ଏମ୍ଏ ଦୁଇଟାଙ୍କର ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ୱେବସାଇଟ୍ରେ ଦେଖିବେ। ତ ସେ ମ୍ୟାଟେରିଆଲ୍ ଆପଣ ଆଗ ପଢ଼ିବେ, ସିମ୍ପଲ୍ ଷ୍ଟୋରି ବୁକ୍ ଭଳିଆ ପଢ଼ିକି ଆପଣ ଆଗ ତାକୁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ବୁଝେଇବେ ଯେ ଜିନିଷ ମୁଁ ଯେଉଁ ସବଜେକ୍ଟକୁ ପଢ଼ିବାକୁ ଯାଉଛି ଏବଂ ତା ଦେହରେ ଗୋଟେ ବହୁତ ଭଲ ଲେବୁଲରେ ମୁଁ ପଢ଼ିବାକୁ ଯାଉଛି, ବା ଆଗତ 2 ବର୍ଷ ଖଣ୍ଡ, ବର୍ଷେ 2 ବର୍ଷ ଖଣ୍ଡ ଯେଉଁ ପ୍ରିପାରେସନ୍ର ଜର୍ଣ୍ଣି ରହିବ, ତ ତା ଭିତରେ ମୁଁ ଯାହା ପଢ଼ିବି ତା'ର ଆକ୍ଚୁଆଲି କ୍ରକ୍ସ କ'ଣ, ସେ ସବଜେକ୍ଟଟା କେମିତି ଲାଗେ, ସବଜେକ୍ଟର ଇଣ୍ଟେନସନ୍ କ'ଣ, ସବଜେକ୍ଟରେ କ'ଣ କ'ଣ ଟପିକ୍ସ ଅଛି ଏବଂ ସବଜେକ୍ଟର ଆକ୍ଚୁଆଲି ମିନିଂ କ'ଣ। ତ ଆପଣ ଯଦି ସୋସିଓଲୋଜିର ଇଗ୍ନୋର ମ୍ୟାଟେରିଆଲ୍ ପଢ଼ିଦେବେ, ତ ଆପଣଙ୍କୁ ଆରାମରେ ଆପଣଙ୍କୁ ଭଲରେ ଆପଣ ବୁଝି ଦେଇପାରିବେ ଯେ ଥିଙ୍କର୍ସ କ'ଣ, କାହିଁକି ସୋସିଓଲୋଜି ଇଭଲ୍ଭ ହେଲା ଏବଂ ତା'ର ଫ୍ୟାମିଲି କ'ଣ, କିନସିପ୍ କ'ଣ, ମ୍ୟାରେଜ୍ ଗୋଟେ ଇନଷ୍ଟିଟ୍ୟୁସନ୍ କେମିତି, ତାପରେ ଫ୍ୟାମିଲିର ଡିଫରେଣ୍ଟ ୱିଙ୍ଗସ୍ ସବୁ ଆପଣ ବୁଝିପାରିବେ। ତାପରେ ଡିଫରେଣ୍ଟ ଯେଉଁ ସବୁ ଥିଙ୍କର୍ସ ମାନେ ଅଛନ୍ତି, ସେମାନଙ୍କର ସବୁ ଥିଓରି କାହିଁକି ଦେଇଛନ୍ତି। ଡରଖାଇମ୍ ଫର୍ ଏକ୍ଜାମ୍ପଲ୍ ଯଦି ସୁସାଇଡ଼ର ଥିଓରି ଦେଇଛନ୍ତି, ସୁଇସାଇଡ଼ର, ତ ସେ ଥିଓରିଟା ସେ କେମିତି ଦେଇଛନ୍ତି। ତାପରେ ଯେଉଁ ସବଜେକ୍ଟ ଆପଣ ପଢ଼ୁଛନ୍ତି ସୋସିଓଲୋଜି, ସିଏ ଇମୋସନାଲ୍ ଇଣ୍ଟେଲିଜେନ୍ସ, ଇମୋସନାଲ୍ କୋସେଣ୍ଟକୁ ବେଶୀ ଫୋକସ୍ କରୁଛି ନା ବେଶୀ ଆମର ଅବଜରଭେସନ୍ ଉପରେ ଫୋକସ୍ କରୁଛି, ସୋସାଇଟିକୁ ଭଲ କରିବା ମାନେ ସୋସାଇଟିକୁ ଚେଞ୍ଜ କରିବା ପାଇଁ ବେଶୀ ସେ ଚିନ୍ତା କରୁଛି ନା ସୋସାଇଟି ଯେମିତି ଅଛି ସେମିତି ତାକୁ ପଢ଼ିବାକୁ ଚେଷ୍ଟା କରୁଛି, ମାନେ ସୋସାଇଟିକୁ ଅବଜର୍ଭ କରୁଛି ନା ସୋସାଇଟିକୁ କନଜର୍ଭ କରିକି ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ଏସବୁ ଜିନିଷର ବେସିକ୍ ଆଇଡ଼ିଆ ଆପଣଙ୍କର ଇଗ୍ନୋରେ ହେଇଯିବ। ବୁଝିପାରିଲେ? ତେଣୁ ଇଗ୍ନୋ ମ୍ୟାଟେରିଆଲଟା ପଢ଼ିଲେ ଆପଣଙ୍କର ବେସିକ୍ ଆଇଡ଼ିଆ ହେଇଯିବ। ଥିଙ୍କର୍ସମାନଙ୍କ ପାର୍ଟଟା ସେଥିରେ ଟିକେ ବେଶୀ ଭଲରେ ବି ଦେଇଛି, ତ ସେଟା ଆପଣ ଥିଙ୍କର୍ସ ମାନ ପାର୍ଟଟା ବେଶୀ ଟିକେ ଭଲରେ ପଢ଼ିବା ଆଦେହରେ ଏବଂ ପଢ଼ିଲା ପରେ ଆପଣଙ୍କୁ ବହୁତ ଭଲ ଆଇଡ଼ିଆ ହେଇଯିବ, ଗୋଟେ ବହୁତ ଭଲ ବେସ୍ ଆପଣଙ୍କର ତିଆରି ହେଇଯିବ। ତାପରେ ହରଲମ୍ବସ୍ ବାଲା ବହି, ଇଏ ହେଉଛି ଗୋଟେ ଜେମ୍ ବୁକ୍ ଅଫ୍ ସୋସିଓଲୋଜି। ଆକୁ ଆପଣ ଛାଡ଼ିପାରିବେନି ଯଦି ୟୁପିଏସ୍ସି ପ୍ରିପାରେସନ୍ କରୁଛନ୍ତି କି ଭଲରେ ଡେପ୍ଥଲି ପ୍ରିପେୟାର କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ହରଲମ୍ବସ୍ ବୁକ୍କୁ ଆପଣ ଛାଡ଼ିପାରିବେନି। କିନ୍ତୁ ମୁଁ କହିବି, ଆପଣ ଇଗ୍ନୋ ପଢ଼ି ସାରିଲା ପରେ ରିଟଜର ବୁକ୍ର ଥିଙ୍କର୍ସ ବାଲା ପାର୍ଟ, ଯେତେକ ଥିଙ୍କର୍ସ ଅଛନ୍ତି ଆମ ସିଲାବସ୍ରେ, ସେ ଥିଙ୍କର୍ସ ବାଲା ପାର୍ଟଟା ଆପଣ ରିଟଜରରେ ପଢ଼ନ୍ତୁ। କାହିଁକିନା ରିଟଜରରେ ଆପଣଙ୍କୁ ଟିକେ ବେଶୀ ଡିପଲି ଥିଙ୍କର୍ସ ବାଲା ପାର୍ଟଟା ଏଥିରେ ଫଲୋ କରିକି ସେ ଭଲରେ ଏକ୍ସପ୍ଲେନ୍ କରିକି ଦେଇଛି। ତେଣୁ ରିଟଜରରେ ଥିଙ୍କର୍ସ ବାଲା ପାର୍ଟଟା ବହୁତ ଭଲ। ତାପରେ ଇଗ୍ନୋର ତ ଆପଣ ବେଶ କ୍ଲିଅର୍ ହେଇଥିବ। ଥିଙ୍କର୍ସ ବାଲା ପାର୍ଟ ସରିଗଲା ପରେ ବାକି ଯେତେ ବି ସବଜେକ୍ଟ ଅଛି, ସବୁ କିଛି ଆମର ହରଲମ୍ବର୍ସରୁ ଆପଣ କଭର୍ କରିବେ। ହରଲମ୍ବର୍ସଟା ବହୁତ ଭଲ ବହି, ବହୁତ ଡିପଲି ବୁଝେଇଛି। ଆପଣ ଯଦି ଥିଙ୍କର୍ସ ପାଇଁ ରିଜର୍ଭ ଫଲୋ ନ ବି କରିପାରୁଛନ୍ତି, ତାହେଲେ ବି ଚଳିବ। ଏମିତି ନାହିଁ ଯେ ହରଲମ୍ବର୍ସରେ ଖରାପ ଦେଇଛି, କିନ୍ତୁ ରିଜର୍ଭରେ ଟିକେ ବେଶୀ ଭଲ ଦେଇଛି। ମୁଁ କହୁଛି, ଯଦି ପୁରା ଆପଣ ୟୁପିଏସ୍ସିକୁ ପୁରା ଟାର୍ଗେଟ୍ କରୁଛନ୍ତି, ଆଇଏଏସ୍ ବନିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ କହୁଛି, ଯେଉଁଥିରେ କି 300 ପ୍ଲସ୍ ଆପଣ ୟୁପିଏସ୍ସିରେ ସ୍କୋର କରିବେ। କାହିଁକିନା ଓପିଏସ୍ସିରେ 300 ସ୍କୋର କରିବା ଯେତିକି ଇଜି, ୟୁପିଏସ୍ସିରେ ତାଠାରୁ ବହୁତ ଗୁଣା ଡିଫିକଲ୍ଟ ହେଲା କି। ତେଣୁ ରିଜର୍ଭ ଆପଣ ଯଦି ଥିଙ୍କର୍ସ ପାଇଁ ଫଲୋ କରିପାରୁଛନ୍ତି, ଭଲ କଥା। ନ କରିପାରିଲେ ବି ଚଳିବ, କିଛି ଅସୁବିଧା ନାହିଁ। ହରଲମ୍ବର୍ସରେ ସବୁ କିଛି ହେଇଯିବ। କିନ୍ତୁ ତା ପୂର୍ବରୁ ଇଗ୍ନୋ ଟିକେ ପଢ଼ି ଦେଇଥିବେ ହେଲେ ବେସ୍ କ୍ଲିୟର ହେଇଯିବ। ତାପରେ ହରଲମ୍ବର୍ସ ପଢ଼ିବେ। ହରଲମ୍ବସ୍ ଆଉ ରିଜର୍ଭ ଯଦି ପଢ଼ୁଛନ୍ତି ପଢ଼ିବେ, ନହେଲେ ନାହିଁ। ଆକୁ କ୍ଲବ୍ କରିବେ ସ୍ଲିପି କ୍ଲାସେସ୍ର ଯେଉଁ ନୋଟ୍ସ ଅଛି ଆଉ ଫ୍ରି ଭିଡ଼ିଓଜ୍ ଲେକ୍ଚର ଅଛି। ସ୍ଲିପି କ୍ଲାସେସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ସୋସିଓଲୋଜିର ଭଲ ଭିଡ଼ିଓ ଲେକ୍ଚର୍ସ ଗୁଡ଼ାକ ସେ ପ୍ରୋଭାଇଡ଼ କରିଛି। ଡିଫରେଣ୍ଟ ଥିଙ୍କର୍ସ ମାନଙ୍କୁ ସେ କେମିତି ଆପଣ ଡିଫରେଣ୍ଟ ଜାଗାରେ, ମାନେ ପ୍ରତ୍ୟେକ ସବଜେକ୍ଟରେ ଯେମିତି ଗୋଟେ ଷ୍ଟ୍ରାଟିଫିକେସନ୍ ଗୋଟେ ଅଛି, ସୋସିଆଲ ଷ୍ଟ୍ରାଟିଫିକେସନ୍, ତ ତା ଦେହରେ ଆପଣ କେମିତି ଥିଙ୍କର୍ସ ମାନଙ୍କୁ ପୂରେଇ ପାରିବେ, ଫ୍ୟାମିଲି ଉପରେ କେମିତି ଆପଣ ଥିଙ୍କର୍ସ ମାନଙ୍କୁ ଇନଭଲ୍ଭ କରିପାରିବେ, ଇନଭଲ୍ଭ ମାନେ ଯେତେବେଳେ ଆପଣ ଫ୍ୟାମିଲି ଉପରେ କୌଣସି ଆନ୍ସର୍ ଲେଖୁଛନ୍ତି, କେମିତି ଥିଙ୍କର୍ସ ମାନଙ୍କୁ ଇଏ କରିବେ, ସେସବୁ ଜିନିଷ ବହୁତ ଭଲରେ ଫ୍ରି ଭିଡ଼ିଓ ଲେକ୍ଚରରେ ବୁଝେଇଛି। ଫ୍ରିରେ ସେଟା ମିଳିଯିବ ଏବଂ ତା'ର ନୋଟ୍ସ ବି ତାଙ୍କର ମିଳିଯିବ। ତାଙ୍କ ୱେବସାଇଟ୍ରୁ ନୋଟ୍ସ ମିଳିଯିବ ଫ୍ରିରେ। ଯଦି ଡାଉନଲୋଡ଼୍ ନ କରିପାରୁଛନ୍ତି, ମୁଁ ଦେବି, ମୋ ପାଖରେ ଅଛି ଇଗ୍ନୋ ମ୍ୟାଟେରିଆଲ୍। ଆପଣଙ୍କୁ ୱେବସାଇଟ୍ରେ ଆପଣଙ୍କୁ ଦେଇଦେବି ଲିଙ୍କ୍, ଆପଣ ସେ ୱେବସାଇଟ୍ କ୍ଲିକ୍ କରିବେ, ଆରାମରେ ମିଳିଯିବ। ବାକି ହରଲମ୍ବର୍ସ ଆପଣଙ୍କୁ କିଣିବାକୁ ପଡ଼ିବ। ମୁଁ ଟ୍ରାଏ କରିବି, ଯଦି PDF ମିଳିଲା ଆପଣଙ୍କୁ ଦେଇଦେବି। ବାସ୍, ରିଜର୍ଭର କେବଳ ଥିଙ୍କର ବାଲା ପାର୍ଟ ପଢ଼ିବେ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ପଢ଼ିବା ପାଇଁ ଆପଣଙ୍କୁ ସମୟ ଅଛି, ନହେଲେ ଆପଣ ଛାଡ଼ି ଦେଇପାରିବେ। ବୁଝି ହେଇଗଲା? ଏତିକି ହେଲା ୟୁପିଏସ୍ସି ପାଇଁ। ୟୁପିଏସ୍ସି ପାଇଁ ଏତିକି କରିବେ। ଆଗ କ'ଣ ବୁଝିପାରିଲା ସବୁ ଜିନିଷ? ଆଉ ମୁଁ ଆକୁ ରିପିଟ୍ କରିବାକୁ ଚାହୁଁନି। ଚାଲନ୍ତୁ ଦେଖିବା, ଯାହା ପାଖରେ କମ୍ ସମୟ ଅଛି, ଯାହା ପାଖରେ ବହୁତ କମ୍ ସମୟ ଅଛି, ଆଉ କମ୍ ସମୟରେ ତ UPSC preparation ସମ୍ଭବ ନୁହଁ, ତେଣୁ କେବଳ OPSC ପାଇଁ ପ୍ରିପେୟାର କରିବ। ତେଣୁ ଗୋଟେ ପିଲା ଆଇଦର ତା ପାଖରେ ବହୁତ କମ୍ ସମୟ ଅଛି, ଏଇଥର ମେନ୍ସ ଦେବାକୁ ଚାହୁଁଛି, କିମ୍ବା ସିଏ କେବଳ OPSC ହିଁ ଟାର୍ଗେଟ୍ କରିଛି, ମୁଁ କେବଳ OPSCରେ OAS ହେଇଯିବି ଯଦି ମୋ ଲାଗି ବହୁତ ବଡ଼ କଥା, ଆଉ UPSC କଥା ମୁଁ ମାଇଣ୍ଡରେ ହିଁ ରଖିବି ନାହିଁ କି ରଖୁନାହିଁ ଏବେଠୁ। ତ ସେମିତିକା କଣ୍ଡିସନରେ ଯଦି କିଏ ଅଛି, ତାକୁ ମୁଁ କହିବି, ମୁଁ ଯେଉଁ ଆପଣଙ୍କୁ ଲିଙ୍କ୍ ଦେବି ଇଗ୍ନୋର, ସେଥିରେ ଇଗ୍ନୋର BA ବାଲା ଯେଉଁ BA ସୋସିଓଲୋଜିର ଯେଉଁ ମାନେ ମ୍ୟାଟେରିଆଲ୍ ଥିବ, ସେଥିରୁ କେବଳ ଥିଙ୍କର୍ସ ବାଲା ପାର୍ଟଟାକୁ ଟିକେ ପଢ଼ିଦେବେ। କାହିଁକିନା ଥିଙ୍କର୍ସ ବାଲା ପାର୍ଟରେ ଅଣ୍ଡରଷ୍ଟାଣ୍ଡିଂ ତ ଦରକାର। ଆପଣ ଯେତେ ବି କମ୍ ସମୟ ଥାଉ, ଥିଙ୍କର୍ସ ବାଲା ପାର୍ଟ ଛାଡ଼ି ପାରିବେନି, କାହିଁକିନା ଥିଙ୍କର୍ସ ହିଁ 30-40% କଭର୍ କରିବ ଆପଣଙ୍କ ସିଲାବସ୍ର। ତେଣୁ ଇଗ୍ନୋର BA ବାଲା, MA ନୁହଁ, BA ବାଲା ଯେଉଁ ମ୍ୟାଟେରିଆଲ୍ ରହିବ, ତାର ଥିଙ୍କର୍ସ ବାଲା ପାର୍ଟକୁ ଭଲରେ ପଢ଼ିଦେବେ, ଆପଣଙ୍କର କ୍ଲାରିଟି ଆସିଯିବ ଥିଙ୍କର୍ସ ଉପରେ। ତାପରେ ଗୋଟେ ଏସେନ୍ସିଆଲ ସୋସିଓଲୋଜି ଅଛି, ନୀତିନ ସାଙ୍ଗବାନ IAS officer ଜଣେ, ସିଏ ଲେଖିଛନ୍ତି, ତ ସେଟା ପଢ଼ନ୍ତୁ। କିମ୍ବା ସରୋଜ ସାମଲଙ୍କର ସୋସିଓଲୋଜି ବୁକ୍ ଗୋଟେ ଅଛି, ମାନେ ନୋଟ୍ସ ଅଛି ମିଳେ, ତ ସେଟା ପଢ଼ନ୍ତୁ। ଏ ଦୁଇଟାଙ୍କ ଜିନିଷ ଆର PDF ମୋ ପାଖରେ ନାହିଁ, ଯଦି ମିଳିଲା ଆପଣଙ୍କୁ ଦେବି। ଆର PDF ବି ମିଳିଯାଇପାରେ ଏବଂ ବହି ବି ବହୁତ ଶସ୍ତା, ଆରାମରେ ଆପଣ ଆଣିପାରିବେ। ତ ଏ ଦୁଇଟା ଭିତରୁ କୌଣସି ଗୋଟେ, ଏମିତି ନାହିଁ ଯେ ଦୁଇଟାଙ୍କ ଆପଣ ବସିକି ପଢ଼ୁଛନ୍ତି। ପ୍ରଥମେ ଇଗ୍ନୋର ଥିଙ୍କର ବାଲା ପାର୍ଟ BA ସୋସିଓଲୋଜିରୁ କମ୍ପ୍ଲିଟ୍ କରିଦେଲା ପରେ ଏ ଦୁଇଟା ବହିରୁ କୌଣସି ଗୋଟେ ପଢ଼ିବା ଉଚିତ। ଯଦି କେବଳ OPSC target କରି ପଢ଼ୁଛନ୍ତି, ତେଣୁ ମୁଁ କହିବି ସରୋଜ ସାମଲ ବହି ପଢ଼ନ୍ତୁ, ଇଏ ଟିକେ ଅଧିକ OPSC oriented. ବୁଝି ହେଇଗଲା? ଏଟା ପଢ଼ିଲେ ବି ଚଳିବ। ଏ ବହିର ଖାସିୟତ କ'ଣ? ଆଦେହରେ ଫ୍ଲୋ ଚାର୍ଟ, ଡାଇଗ୍ରାମ ଏସବୁ ଗୁଡ଼ାକ ରେଡ଼ିମେଡ଼୍ ମିଳିଯିବ। ବୁଝିପାରିଲେ? ଏଥିରେ କୌଣସି ଫ୍ଲୋ ଚାର୍ଟ, ଡାଇଗ୍ରାମ ନାହିଁ, ଆପଣଙ୍କୁ ବନେଇବାକୁ ପଡ଼ିବ, ନିଜେ ନୋଟ୍ସ ବନେଇବାକୁ ପଡ଼ିବ। ଏଥିରେ ବି ନୋଟ୍ସ ବନେଇବାକୁ ପଡ଼ିବ, କିନ୍ତୁ ଏଥିରେ ଟିକେ ରେଡ଼ିମେଡ଼୍ ଏକ୍ସଟ୍ରା ଜିନିଷ ମିଳିଯିବ। ପ୍ଲସ୍ ଦ୍ୱିତୀୟ କଥା, ଏଇଟା ପୁରା UPSCର ସିଲାବସ୍ରେ ଲେଖା ହେଇଛି, ତେଣୁ ଆ ଦେହରେ OPSCର କିଛିଟା ଜିନିଷ ତ ଆପଣଙ୍କୁ ଏକ୍ସଟ୍ରା ଗୁଗଲ୍, ଚାଟ୍ ଜିପିଟିରୁ ପଢ଼ିବାକୁ ପଡ଼ିବ। ଏଥିରେ ୟାଠାରୁ ଟିକେ କମ୍, କିନ୍ତୁ ଫିର୍ ବି ଆ ଦେହରେ ଗୋଟେ ଦୁଇଟା ଟପିକ୍ ମିସିଂ ଅଛି, ସୋସିଓଲୋଜିର ଯେଉଁ ସରୋଜ ସାମଲ ବାଲା ନୋଟ୍ସ ଅଛି। ତ ତେଣୁ ଆପଣଙ୍କୁ ଏଥିରେ ବି ଗୋଟେ ଦୁଇଟା ଟପିକ୍ ପଢ଼ିବାକୁ ପଡ଼ିବ, କିନ୍ତୁ ରିଲେଟିଭଲି ତାଠାରୁ କମ୍। ବହୁତ ଟପିକ୍ ଆ ଦେହରେ କଭର୍ ହେଇଯାଇଛି। ଭାବନ୍ତୁ, 98% କଭର୍ କରିଦେଇଛି, ଗୋଟେ 2% ଟପିକ୍ ଆ ଦେହରେ ବାକି ଅଛି, ଯେଉଁଗୁଡ଼ାକି ନାହିଁ। ଏଠି ଭଲ୍ୟୁମ୍ 1 ଲେଖିଛି, ଭଲ୍ୟୁମ୍ 2 ବି ଆର ଆଭେଲେବୁଲ୍ ଅଛି, don't worry. Paper 1 ମାନେ ଟୋଟାଲ୍ ଭଲ୍ୟୁମ୍ 1ଟା ହେଉଛି ପେପର୍ 1, ହେଲା କି? ବୁଝିଗଲେ? ତେଣୁ ମୋ ହିସାବରେ OPSC ପାଇଁ ଯେଉଁମାନେ ପଢ଼ୁଛନ୍ତି, ସୋସିଓଲୋଜିର ଇଏ BA sociology IGNOU ବାଲା ମ୍ୟାଟେରିଆଲ୍ ପଢ଼ି ସାରିଲା ପରେ ଥିଙ୍କର୍ସ ବାଲା କେବଳ, ତାର ସବୁ ନୁହଁ, ଥିଙ୍କର ବାଲା ପଢ଼ି ସାରିଲା ପରେ ସରୋଜ ସାମଲକୁ ପଳେଇ ଆସନ୍ତୁ। ବେଶୀ ରେଲେଭେଣ୍ଟ ହେବ OPSC ପାଇଁ ଏଟା ଆ ଅପେକ୍ଷା। କାହା ଅପେକ୍ଷା? ଆମର ନୀତିନ ସାଙ୍ଗବାନ ଅପେକ୍ଷା। କିନ୍ତୁ ନୀତିନ ସାଙ୍ଗବାନ ବି ବଢ଼ିଆ ବହି, ବହୁତ ପିଲା ନୀତିନ ସାଙ୍ଗବାନ ପଢ଼ିକି ବି OPSC clear କରିଛନ୍ତି। ବୁଝିହେଲା? ତେଣୁ ଦୁଇଟା ଭିତରୁ କୌଣସି ଗୋଟେ ବହି ପଢ଼ନ୍ତୁ। ଆପଣଙ୍କ ପାଖରେ ସମୟ ନାହିଁ, ଦୁଇଟା ଭିତରୁ କେବଳ ଗୋଟେ ବହି ପଢ଼ିକି ଆପଣ ତାରି ଉପରେ ନୋଟ୍ସ ବନାନ୍ତୁ। ନୋଟ୍ସ କ'ଣ କ'ଣ ବନେଇବେ କହିବି। ଚାଲନ୍ତୁ, କ'ଣ କ'ଣ ପଏଣ୍ଟ ଆପଣଙ୍କୁ ମନେ ରଖିବାର ଅଛି। ଆପଣ ଯାହା ବି ପଢ଼ନ୍ତୁ, long term, short term, UPSC ପାଇଁ, OPSC ପାଇଁ, ଯେଉଁଥିପାଇଁ ବି ପଢ଼ନ୍ତୁ, ଆପଣଙ୍କ ପାଖରେ ସର୍ଟ ନୋଟ୍ ଗୋଟେ ରେଡ଼ି ହେଇଥିବା ଦରକାର ସୋସିଓଲୋଜିକାଲ ଭୋକାବୁଲାରୀ ବା ଟର୍ମିନୋଲୋଜିକୁ ୟୁଜ୍ କରିକି। ଯେମିତି କଲ୍ଟ ହେଲା, ମୁଣ୍ଡେନ୍ ଗୋଟେ ଟର୍ମ, ପ୍ରୋଫେନ୍ ଗୋଟେ ଟର୍ମ, ତାପରେ ସାଂସ୍କ୍ରିଟାଇଜେସନ୍ ଗୋଟେ ଟର୍ମ, ସୋସିଆଲାଇଜେସନ୍ ଗୋଟେ ଟର୍ମ, ବୁଝିପାରିଲେ? ତ ଏସବୁ ଜିନିଷ ଗୁଡ଼ାକ, ଏଇ ଯେଉଁ ଟର୍ମିନୋଲୋଜି ଗୁଡ଼ାକ, ଆପଣଙ୍କୁ ତାର ଗୋଟେ ନୋଟ୍ସ ରହିବା ଦରକାର। ମାନେ ପ୍ରତ୍ୟେକ ଟପିକ୍ ଯେଉଁଟା ସିଲାବସ୍ରେ ଅଛି, ସେଇ ଟପିକ୍ର 10 12ଟା, 8 10ଟା ନୋ ପଏଣ୍ଟ ରହିବା ଦରକାର ଆପଣଙ୍କ ପାଖରେ। ସିମ୍ପଲ୍ ୱାର୍ଡ଼ ରହିଥିବା ଦରକାର, ମାନେ ସିମ୍ପଲ୍ ଟର୍ମିନୋଲୋଜି ରହିଥିବା ଦରକାର। ଏଇ ଟପିକ୍ର ଯଦି କିଛି ବି କୋଶ୍ଚିନ୍ ଆସିଲା, ତା ଭିତରେ ମୁଁ ଯାହା ବି ଲେଖିବି, ଏଇ ଟର୍ମିନୋଲୋଜି ଗୁଡ଼ାକ ୟୁଜ୍ କରିବି, ତା ମାନେ ହେଉଛି ସେଇଆ। ବୁଝିଗଲେ? ତେଣୁ ଗୋଟେ ସର୍ଟ ନୋଟ୍ ରହିବା ଦରକାର ପ୍ରତ୍ୟେକ ଟପିକ୍ ଉପରେ, ସୋସିଓଲୋଜିକାଲ ଟର୍ମିନୋଲୋଜି ଯେମିତି ତା ଦେହରେ ରଖିଥିବେ, ହେଲା କି? ବହି ପଢ଼ିଲେ ଆପଣଙ୍କୁ ସେ ଟର୍ମିନୋଲୋଜି ଗୁଡ଼ା ମିଳିଯିବ, ସେଇ ଟର୍ମ ଗୁଡ଼ାକ ୟୁଜ୍ କରିବେ ଯେତେବେଳେ ଆପଣ ଆନ୍ସର୍ ଲେଖିବେ। ତେଣୁ ସେ ଆନ୍ସର୍ଟା ଆପଣଙ୍କୁ ମୋର୍ ସୋସିଓଲୋଜିକାଲ ଲାଗିବ। ତାପରେ ସେମିତି ସର୍ଟ ନୋଟ୍ସ ବନେଇଥିବେ ସୋସିଓଲୋଜିକାଲ ଥିଙ୍କର୍ସଙ୍କର ପ୍ରତ୍ୟେକ ଟପିକ୍ ଉପରେ। ମେନ୍ ଯେଉଁ ଥିଙ୍କର ଦେଇଛି, ସେ GH mid ହୁଅନ୍ତୁ, ଆମର ଅଗଷ୍ଟ କମ୍ଟେ ହୁଅନ୍ତୁ, କାର୍ଲ ମାର୍କ୍ସ ହୁଅନ୍ତୁ, ଇମାଇଲ୍ ଡରଖାଇମ୍ ହୁଅନ୍ତୁ, ଆପଣଙ୍କର ଟାଲକଟ୍ ପାର୍ସନ ହୁଅନ୍ତୁ କି ମଟନ୍ ହୁଅନ୍ତୁ, ଏସବୁ ତ ଆପଣଙ୍କୁ ଦେଇଦେଇଛି ସିଲାବସ୍ରେ ଯେ ଏଇ ଟପିକ୍ ଆପଣ ଏଇ ସରି ଏଇ ଥିଙ୍କର୍ସ ମାନଙ୍କ ବିଷୟରେ ଆପଣ ପଢ଼ିବେ। କିନ୍ତୁ ତାଙ୍କ ବ୍ୟତୀତ ବି ଗୋଟେ ପର୍ଟିକୁଲାର ଟପିକ୍ ଯଦି ଆସିଲା, ଫର୍ ଏକ୍ଜାମ୍ପଲ୍ ମ୍ୟାରେଜ୍ ଆସିଲା କି ସୋସିଆଲ ଷ୍ଟ୍ରାଟିଫିକେସନ୍ ଆସିଲା, ଆପଣଙ୍କୁ ଗୁଗଲ୍ ହଉ, ଚାଟ୍ ଜିପିଟିର ହେଲ୍ପ ନେଇକି ଯେ ସୋସିଆଲ ଷ୍ଟ୍ରାଟିଫିକେସନ୍ ଉପରେ କେଉଁ କେଉଁ ମାନେ ତାର ଫର୍ରେ କେଉଁ କେଉଁ ଥିଙ୍କର୍ସ ମାନେ କହିଛନ୍ତି। ତେଣୁ କୌଣସି ଗୋଟେ ଟପିକ୍ ଉପରେ ତାର ଫର୍ରେ ଦୁଇରୁ ତିନୋଟି ଥିଙ୍କର ଏବଂ ତାର ଏଗେନଷ୍ଟରେ, ମାନେ ତାର ଯେଉଁ କ୍ରିଟିକ୍ସ ଯେଉଁମାନେ କୁହନ୍ତି, ତା ଦେହରେ ଦୁଇରୁ ତିନୋଟି ଥିଙ୍କର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ସେ ଥିଙ୍କରମାନଙ୍କ ସହିତ ସେ କେଉଁ ବହି ଲେଖିଛନ୍ତି, ମାନେ ଫର୍ ଏକ୍ଜାମ୍ପଲ୍ ମ୍ୟାରେଜ୍ର ଏଗେନଷ୍ଟରେ ଗୋଟେ ଥିଙ୍କର କହୁଛି, ତାହେଲେ ସେ ମନ ଇଚ୍ଛା କହୁନଥିବ ନା, ତା ନାଁଟା ଖାଲି ଲେଖିଦେଲେ ହେବନି। ସିଏ କେଉଁ ଗୋଟେ ବହିରେ କି ତାର କେଉଁ ୱାର୍କରେ କି ସିଏ କେଉଁଠି ଗୋଟେ ଇନଭଲ୍ଭ ହେଇଥିବ ଅର୍ଗାନାଇଜେସନରେ, ତ ତା ଥ୍ରୁରେ ଆପଣ ସେ ମାନେ କହୁଛି ଯେ ଫର୍ ଏକ୍ଜାମ୍ପଲ୍ ଏକ୍ସ ବୋଲି ଗୋଟେ sociological thinker in her work କି ଇନ୍ his work, ମାନେ ସେ ତା ବହି, ଇନ୍ his book Y, ସେ ବୁକ୍ ନାଁ ହେଉଛି ୱାଇ, ତ ସେଇ ବୁକ୍ରେ ଇଏ ମେନସନ୍ କରିଛି ଯେ ଆମର ମ୍ୟାରେଜ୍ କରିବା କଥା ନୁହଁ କି ମ୍ୟାରେଜ୍ ଦ୍ୱାରା ସୋସାଇଟିର କ'ଣ ହାର୍ମ ହେଉଛି, ଏଇସବୁ ଜିନିଷ। ତ ତା ମାନେ ଆପଣଙ୍କୁ ସୋସିଓଲୋଜିକାଲ ଥିଙ୍କର୍ସ ମାନଙ୍କ ଲିଷ୍ଟ ପ୍ରତ୍ୟେକ ଟପିକ୍ରେ ରହିଥିବା ଦରକାର, ଫର୍ରେ କିଛିଟା, ଏଗେନଷ୍ଟରେ କିଛିଟା, ପ୍ଲସ୍ ସେମାନଙ୍କର କାମ ବି, ସେମାନେ କେଉଁ ବହି ଲେଖିଥିବେ, ବୁଝିପାରିଲେ? ଆଉ ବାକି ତ ଯେଉଁ ଥିଙ୍କର୍ସ ମାନେ ଇନଭଲ୍ଭ, ମାନେ ଥିଙ୍କର୍ସ ମାନେ ସିଲାବସ୍ରେ ହିଁ ଅଛନ୍ତି, ସେମାନଙ୍କୁ ତ ଆପଣ ବହୁତ ଡିପଲି ପଢ଼ିବେ। ଆଉ ଯେମିତି ଡରକାଇମ୍ ଫରକାଇମ୍ର ରିଲିଜନ୍ ବାଲା ହେଲେ ପୁରା ଆପଣ ସେ ଦେଖିବେ ଅଷ୍ଟ୍ରେଲିଆର ଅରୁଣ୍ଟା ଟ୍ରାଇବ୍ ବିଷୟରେ ପୁରା କେମିତି କ'ଣ ହେଇଥିଲା, କେଉଁଟା ମୁଣ୍ଡେନ୍, କେଉଁଟା ପ୍ରୋଫେନ୍, କ'ଣ ସେ ସବୁ ଜିନିଷ ଆପଣ ସେଗୁଡ଼ା ଭଲରେ ପଢ଼ିବେ, ବୁଝିଗଲେ? ତେଣୁ ସୋସିଓଲୋଜିକାଲ ଭୋକାବୁଲାରୀ ବା ଟର୍ମିନୋଲୋଜି ଉପରେ ନୋଟ୍ସ ବନେଇବେ ଆଉ ସୋସିଓଲୋଜିକାଲ ଥିଙ୍କର ପ୍ରତ୍ୟେକ ଟପିକ୍ ଉପରେ ନୋଟ୍ ବନେଇବେ। ତାପରେ ପ୍ରତ୍ୟେକ ଟପିକ୍ ଉପରେ ଆପଣ ଫ୍ଲୋ ଚାର୍ଟ ହଉ, ଡାଇଗ୍ରାମ୍ସ ହଉ, ଗ୍ରାଫ୍ସ ହଉ, ଏଗୁଡ଼ା ସବୁ ବନେଇକି ରେଡ଼ି କରି ରଖିଥିବେ। ଯେଉଁ ଶିଳ୍ପୀ କ୍ଲାସେସ୍ରେ ଆପଣ ଦେଖିବେ, ସେଥିରେ ଗ୍ରାଫ୍ ଫ୍ରାଫ୍ ସେ ବନେଇକି ବି କିଛିଟା ଦେଇଦେବ। ଯେମିତି ଏଲିଅନେସନ୍ ଗୋଟେ ଥିଓରି ଅଛି କାର୍ଲ ମାର୍କ୍ସଙ୍କର, ତା ଦେହରେ ସେ ଗ୍ରାଫ୍ ବନେଇଛନ୍ତି କେମିତି, ଯେଉଁଟାକି ଅଲଗା କେଉଁ ଜାଗାରେ କେଉଁ ବହିରେ ମିଳିବନି, କିନ୍ତୁ ଶିଳ୍ପୀ କ୍ଲାସେସ୍ରେ ସେ ତାଙ୍କର ଗ୍ରାଫ୍ ବନେଇକି ଦେଇଛନ୍ତି। ତ ଫ୍ଲୋ ଚାର୍ଟ, ଡାଇଗ୍ରାମ, ଗ୍ରାଫ୍ ଏଗୁଡ଼ା ସବୁ ଆପଣ ରେଡ଼ି କରିକି ରଖିଦେଇଥିବେ। ଏଥିରେ ଆପଣଙ୍କୁ ଏ ଯେଉଁ ନୀତିନ ସାଙ୍ଗବାନ ବାଲା ବହିଟା ହେଲ୍ପ କରିବ। ନୀତିନ ସାଙ୍ଗବାନ ବାଲା ବହିର PDFଟା ଆପଣ ରଖିଦେଇଥିବେ ପାଖରେ। ଯଦି ଅଲଗା ସେଟା ନ ବି ପଢ଼ୁଛନ୍ତି, କିନ୍ତୁ ତା PDFଟା ରଖିଥିବେ, ତା ଦେହରୁ ଆପଣ କିଛିଟା ଫ୍ଲୋ ଚାର୍ଟ, ଡାଇଗ୍ରାମ ଏକ୍ସଟ୍ରାକ୍ଟ କରିପାରିବେ, ବୁଝିହେଲା? ଏତିକ ମିନିମମ୍ ସରିଗଲା ପରେ, ମାନେ ଫାଷ୍ଟ ପାଠ ପଢ଼ିବେ ସେଗୁଡ଼ାକ ବୁକ୍, ତାପରେ ଏତିକ ସରିଯିବ, ନୋଟ୍ସ ଫୋଟ୍ସ ରେଡ଼ି କରିଦେବେ, ତାପରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବେ ୟୁପିଏସ୍ସିର। ୟୁପିଏସ୍ସିର ଗୋଟେ ବହି ମିଳୁଛି 18 ବର୍ଷର କି 20 ବର୍ଷର, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭଡ, ମାନେ ସେ ସଲ୍ଭ କରିକି ଦେଇଛି। କିନ୍ତୁ ମୁଁ କହିବି ସିଏ ଯେଉଁ ଆନ୍ସର୍ ଲେଖିଛି, ସେ ଆନ୍ସର୍କୁ ଟୋଟାଲି ଆପଣ ତାକୁ ଦେଖିବା ଉଚିତ ନୁହଁ, କାହିଁକିନା ସେ ଆନ୍ସର୍ ସେତେ କ୍ୱାଲିଟି ଆନ୍ସର୍ ନୁହଁ ଯେ ଆପଣଙ୍କୁ ସେ ଆନ୍ସର୍ ଲେଖିଲେ ଭଲ ମାର୍କ ମିଳିବ। ସେଥିରେ ଆନ୍ସର୍ରେ ମାନେ କଣ୍ଟେଣ୍ଟ ଅଛି, ମାନେ ଯାହା ପଚାରିଛି ତାର ଆନ୍ସର୍ ଅଛି, କିନ୍ତୁ ତାର ରିପ୍ରେଜେଣ୍ଟେସନ୍ ସେତେ ଭଲ ଆକାର ନାହିଁ କି ଗୋଟେ ପ୍ରପର୍ ସିଭିଲ୍ ସର୍ଭିସ୍ ପାଇଁ ସେ ଆନ୍ସର୍ ଲେଖାଯିବ, ସେଟା ଏତେ ଠିକ୍ ୱେରେ ନାହିଁ। ସୋ ଆପଣ କ'ଣ କରିବେ ନା, ସେ ଯେଉଁ ବୁକ୍ରୁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର ଚାପ୍ଟର ୱାଇଜ୍ କୋଶ୍ଚିନ୍ ସବୁ ମିଳିଯିବ। ସେ କୋଶ୍ଚିନ୍ ଗୁଡ଼ା ଆମ ପାଇଁ ଜରୁରୀ। ଆମେ ପାଠ ପଢ଼ିଥିବା ପ୍ଲସ୍ ଏ ନୋଟ୍ସ ଫୋଟ୍ସ ଆମେ ବନେଇକି ରେଡ଼ି ରଖିଥିବା, ସେ ଯେଉଁ କୋଶ୍ଚିନ୍ ମିଳିବ ଆମେ ନିଜେ ତାର ଆନ୍ସର୍ ଲେଖିବା। ଏବଂ କ'ଣ କରିବେ ନା, ଯେଉଁ ଟପ୍ପରମାନଙ୍କର କପି ଅଛି, ବୁଝିପାରିଲେ, ଯେଉଁ ଟପ୍ପର୍ସ ମାନଙ୍କର କପି ଅଛି ୟୁପିଏସ୍ସିର, ଯେମିତି ଫର୍ ଏକ୍ଜାମ୍ପଲ୍ ପ୍ରତ୍ୟେକ ବର୍ଷ ଆପଣ ଭିଜନ୍ ଆଇଏସ୍ର ଟପ୍ପର୍ସ ଆନ୍ସର୍ କପି ମାରିଦେବେ, ତ ତା ଦେହରେ 2023ର ଯେତେ ସୋସିଓଲୋଜି ବାଲା କପି ଲେଖା ହେଇଛି ତାର ଆନ୍ସର୍ କପି ଗୁଡ଼ାକ ସବୁ ମିଳିଯିବ। ସେମିତି 2022ର, 2024ର, 2021ର ଏସବୁ ବିଷୟରେ ମିଳିଯିବ। ତେଣୁ ପ୍ରତ୍ୟେକ ଆନ୍ସର୍ କପି ଗୁଡ଼ାକ ଆପଣ ଦେଖିଲେ ଟପର୍ସ ମାନଙ୍କର ଆପଣ ଜାଣିପାରିବେ ଆକ୍ଚୁଆଲି ଗୋଟେ ଭଲ ଆନ୍ସର୍ ଅପସନାଲରେ କେମିତି ହୁଏ। ତେଣୁ ଆପଣଙ୍କୁ କେଉଁଠି ଯାଇକି କୋଚିଂ ନେବା କି କାହାକୁ ରେଫର୍ କରିବା କି ଆପଣ ମୋତେ କହିବା ଯେ ଆପଣ କହିଦିଅନ୍ତୁ କେମିତି ହେବ, ଏସବୁ ଜିନିଷ କରିବା ଅପେକ୍ଷା ନିଜେ ସେଲ୍ଫ ମେଡ଼୍ ବନନ୍ତୁ। ନିଜେ ଆପଣ କ'ଣ କରନ୍ତୁ, ପାଠ ପଢ଼ନ୍ତୁ, ବୁଝନ୍ତୁ, ତାପରେ ନୋଟ୍ସ ବନାନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରନ୍ତୁ। ଆ ସହିତ ଆପଣ ଟପର୍ସ ମାନଙ୍କର କପିକୁ ବି ରେଫର୍ କରନ୍ତୁ। ରେଫର୍ କରିବା ଦ୍ୱାରା ଆପଣଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ ଯେ ଏମାନେ କେମିତି ଆନ୍ସର୍ ଲେଖୁଛନ୍ତି। ସେ ଗୋଟେ କୋଶ୍ଚିନ୍ରେ ଯଦି କୋଶ୍ଚିନ୍ ପଡ଼ିଛି, ଫର୍ ଏକ୍ଜାମ୍ପଲ୍ କିଛି ବି ଗୋଟେ କୋଶ୍ଚିନ୍ ପଡ଼ିଛି, ତାର ଆନ୍ସର୍ଟା ମୋତେ ଆସୁଛି, ମୁଁ ତାକୁ ପାରାଗ୍ରାଫରେ ଲେଖିଦେଉଛି, ସେ ସହିତ ଭଲ ଦେଖା ହେଉନି କି ମାର୍କ ଫେଚିଂ ହେବନି ମୋତେ ଲାଗୁଛି, କିନ୍ତୁ ସେ ଗୋଟେ ଟପ୍ପର ସେଇ କୋଶ୍ଚିନ୍ର ଆନ୍ସର୍ଟାକୁ କେମିତି ଲେଖିଛି, ସେ କେମିତି ସେଇ ଜିନିଷକୁ ଫ୍ଲୋ ଚାର୍ଟରେ ଦେଖେଇଛି, କେମିତି ଡାଇଗ୍ରାମ ବନେଇଛି, କେମିତି ଗ୍ରାଫ୍ କରିଛି, କି କେମିତି ତାକୁ ପଏଣ୍ଟ ୱାଇଜ୍ ଲେଖିଛି, ମେନସନ୍ କରିଛି, ତାର ବାଇଫର୍ଗେସନ୍ କେମିତି କରିଛି, ତାକୁ ସେଗ୍ରିଗେଟ୍ କେମିତି କରିଛି, ଏସବୁ ଗୁଡ଼ାକ ଆପଣ ଟିକେ ଦେଖିଲେ, ରେଫର୍ କଲେ ଟପର୍ସ କପି ମିଳିଯିବ। ତେଣୁ ଇଏ ସରିଲା, ପୂର୍ବ ଜିନିଷ ସରିଲା, ଟପର୍ସ କପି ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବେ। ତାପରେ ଯେତେକ ଟପିକ୍ ଅଛି, ପ୍ରତ୍ୟେକ ଟପିକ୍ ଉପରେ ଆପଣ ଡେଫିନେସନ୍ ପୁରା ମେମୋରାଇଜ୍ କରିବେ, ମାନେ ପୁରା ଘୋଷିବାକୁ ପଡ଼ିବ। ସିମ୍ପଲ୍ କଥା। କ'ଣ କ'ଣ ଘୋଷିବାକୁ ପଡ଼ିବ ନା, ଯେଉଁଗୁଡ଼ା ଆକର୍ଡ଼ିଂ ଟୁ ଥିଙ୍କର୍ସ, ଆପଣ ଆପଣଙ୍କ ଇଚ୍ଛା ଶକ୍ତି ଅନୁସାରେ ଆପଣ ଯାହା ବୁଝିଛନ୍ତି ସେ ଡେଫିନେସନ୍ ଲେଖିଦେଲେ ମାର୍କ ଗୋଟେ ବି ମିଳିବନି କହିଲେ ଚଳେ। ମାନେ ସୋସିଓଲୋଜିରେ ବା କୌଣସି ବି ହ୍ୟୁମାନିଟି ବାଲା ଅପସନାଲରେ ଯଦି କୌଣସି ବି ସେ ଫର୍ ଏକ୍ଜାମ୍ପଲ୍ ଯଦି ସୋସିଓଲୋଜି କଥା କହିବା, ତାହେଲେ କୌଣସି ବି ସୋସିଓଲୋଜିକାଲ ଥିଙ୍କର୍ସ ଯଦି ତା ବିଷୟରେ କିଛି କହିଛନ୍ତି ବା ଡିଫାଇନ୍ କରିଛନ୍ତି, ତ ଆପଣଙ୍କୁ ସେମିତି ଲେଖିବାକୁ ପଡ଼ିବ। ଯେମିତି ମୁଁ ରିଲିଜନ୍ ବିଷୟରେ କହିଲି, ତ ଆପଣଙ୍କୁ ଡାଇରେକ୍ଟ ଲେଖିବାକୁ ପଡ଼ିବ, "According to Emile Durkheim, the religion is this, this, this." ଯେଉଁଟା ସିଏ ଦେଇଛି, ସେ ଡେଫିନେସନ୍ଟା ଆପଣଙ୍କୁ ଭଲ ନ ଲାଗୁଥିଲେ ମଧ୍ୟ ସେଇ ଡେଫିନେସନ୍ ଲେଖିଲେ ମାର୍କ ମିଳିବ। ବୁଝିପାରିଲେ? ସବୁ ଜିନିଷ ଆପଣ ଭୁଲି ଯାଆନ୍ତୁ, ଆପଣଙ୍କୁ ମାର୍କ ହିଁ ଦରକାର, ସର୍ଭିସ୍ ହିଁ ଦରକାର। ବୁଝିପାରିଲେ? ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମେମୋରାଇଜ୍ କରିବାକୁ ପଡ଼ିବ ଡେଫିନେସନ୍ ପ୍ରତ୍ୟେକ ଟପିକ୍ର ଆକର୍ଡ଼ିଂ ଟୁ ଥିଙ୍କର୍ସ, କାରଣ ପ୍ରତ୍ୟେକ ଟପିକ୍ ଉପରେ କେହି ନା କେହି ଥିଙ୍କର୍ସ ଥିବେ ଏବଂ ତା'ର ଡେଫିନେସନ୍ ସେ ଦେଇଥିବେ। ତ ସେ ଥିଙ୍କର ନାଁରେ ଆପଣ ଯଦି ଡେଫିନେସନ୍କୁ ଲେଖିଦେଲେ ନା, ସେଠି ସେ ଟିଚର୍ ଆପଣଙ୍କ ମାର୍କ କାଟିପାରିବ ନାହିଁ। ଆଉ ଟିକେ ଡେଫିନେସନ୍ଟା ପଜିଟିଭ୍ ଓରିଏଣ୍ଟେଡ଼ ହେଇଥିବା ଦରକାର। ବହୁତ ଲୋକ ମାନେ ବହୁତ ଥିଙ୍କର, ଯଦି ଗୋଟେ ଟପିକ୍ରେ ଚାରି ପାଞ୍ଚଟା ଥିଙ୍କର ଥିବେ, ତିନି ଚାରିଟା ଲୋକ ତାକୁ ଡିଫାଇନ୍ କରିଥିବେ, ତା ଭିତରୁ ଯେଉଁଟା ଭଲ ଆଉ ଟିକେ ପଜିଟିଭଲି ହେଇଥିବ, ସେଇଟାକୁ ଆପଣ ଫୋକସ୍ କରିବେ। ତାପରେ ପ୍ରତ୍ୟେକ ଟପିକ୍ କଭର୍ କରିବେ। ଇଏ ଜେନେରାଲ୍ ଷ୍ଟଡି ନୁହଁ ଯେ ଏତିକି ଛାଡ଼ି ଦେଇଯିବି କି ଇଏ କରିବି। ପ୍ରତ୍ୟେକ ଟପିକ୍ ଆପଣ ଅପସନାଲରେ କଭର୍ କରିବେ। କ'ଣ ହୁଏ ନା, ଏବେ ତ ଟିକେ ଆମର ଓପିଏସ୍ସିର ଫର୍ମାଟ୍ ଚେଞ୍ଜ ହେଇଯାଇଛି, କିନ୍ତୁ ମୋଷ୍ଟଲି କ'ଣ ହେଉଥିଲା, ପ୍ରଥମେ ଯେଉଁ ଥିଲା 1 ନମ୍ବର, ତାପରେ 5 ନମ୍ବର, ଏ ଦୁଇଟା କମ୍ପଲସରି ଥିଲା। ବାକି ତିନିଟା ତିନିଟା ଛଅଟାରୁ ଆପଣଙ୍କୁ ତିନିଟା ଆନ୍ସର୍ ଲେଖିବାକୁ ପଡ଼ୁଥିଲା। ତ ସେ ମେଥଡ଼ ଏବେ ଆଉ ନାହିଁ। ଯଦି ବି ଥାଆନ୍ତା, କିନ୍ତୁ ତାକୁ ବି ଆପଣଙ୍କୁ ଫଲୋ କରିବାର ନାହିଁ, କାହିଁକି ନା ସେତି ପିଲାମାନେ କ'ଣ କରନ୍ତି ନା, ଦୁଇ ତିନିଟା ଟପିକ୍ ଦେଖିଦିଅନ୍ତି, ଏଇ ଏଇ ଟପିକ୍ରୁ ଆମର ହେଇଯିବ, ଆଉ ଏତିକି ଟପିକ୍ ଆମେ ଛାଡ଼ି ଦେଇ ଗଲେ ବି ହେଇଯିବ। ତ ସେ ଜିନିଷ ଏବେ ଆଉ ସେଠି ଆଉ ଆପ୍ଲିକେବୁଲ୍ ହେଉନି। ତେଣୁ ଆପଣଙ୍କୁ ପ୍ରତ୍ୟେକ ଟପିକ୍ ପଢ଼ିବାକୁ ପଡ଼ିବ। ତେଣୁ ଆପଣ ବୁଝିଗଲେ ସୋସିଓଲୋଜିକୁ କେମିତି କଭର୍ କରିବେ। ତ ଆଜି ପାଇଁ ଏତିକି। Thank you video ଦେଖିଥିବାରୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କିଛି ଯଦି ଡାଉଟ୍ ରହିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।